ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପର୍ଶୁରାମ ଧଡାଙ୍କ ଜନ୍ମଦିନ ଗତକାଲି ପାଳିତ ହୋଇଯାଇଛି। ଏହି ଜନ୍ମଦିନରେ ତାଙ୍କର 50ତମ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ମାନ୍ୟବର ବିଧାୟକ ପର୍ଶୁରାମ ଧଡାଙ୍କ ଶୁଭେଛୁ, ଜନସାଧାରଣ, କର୍ମୀ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଏଥିସହିତ ଜନ୍ମଦିନ ଅବସରରେ ମୋ ଓଡ଼ିଶା ପରିବାର ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ 261 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ମାନ୍ୟବର ବିଧାୟକ ପର୍ଶୁରାମ ଧଡା ପୁରବାଇ କନ୍ୟାଶ୍ରମକୁ ଯାଇ କୁନି କୁନି ପିଲାମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜି ହେଉଛି ପର୍ଶୁରାମ ସାର୍ଙ୍କର ବର୍ଥଡେ। ମାନେ ଏମିତି ମୁଁ କେବେ ବି ଭାବିନଥିଲି ଏତେ ଖୁସି ହେବି। ବହୁତ ଖୁସି ମୁଁ ଆଜି। ତ ଆମକୁ କେତେ ଜମେଟ୍ରି ବକ୍ସ ଦେଲେ, ଆମକୁ ଖୁସି କରେଇଲେ, କେକ୍ କାଟିଲେ ଆସିକି ଆମ ଆଶ୍ରମ ଭିତରେ। ବହୁତ ଖୁସି, ବହୁତ। Happy birthday sir, happy birthday sir.
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।